ତପସ୍ୟାରେ ପ୍ରସନ୍ନ ହୋଇ ଅଶ୍ୱିନୀ କୁମାର ଚ୍ୟବନଙ୍କୁ ଯୌବନ ଅର୍ପଣ କରିଯାଇଛନ୍ତି। ତେବେ ଯୌବନ ଅର୍ପଣ ତ ଚିରଞ୍ଜୀବୀ ହନୁମାନ ଏପଟେ ଦେଖା ଦେଉଛନ୍ତି ଆଜି ଶନିବାରରେ। ଶନି ଯୋ ପଡ଼େ ହନୁମାନ ଚାଲିସା, ହୋଇ ସିଦ୍ଧି ସାକ୍ଷୀ ଗୌରୀସା। ସିଏ ସଦାବେଳେ ଯିଏ ହନୁମାନ ଚାଳିଶା ପାଠ କରନ୍ତି ତାଙ୍କର ସମସ୍ତ କିଛି ସିଦ୍ଧି ହେଇଥାଏ। ତେବେ ଆଉ ଗୋଟେ କ'ଣ କଥାଟି ଥିଲା, ସଙ୍କଟ ବା ଅସୁବିଧା ଘରୁ ପିଛା ଛାଡ଼ୁନି, ତାହେଲେ କ'ଣ କରିବେ? ସେ ଘରର ପୂର୍ବ ଦିଗରେ, ଆଜି ଯାହା ମନେ ପଡ଼ୁଛି ଶୁଣି ଦେଇଥାନ୍ତୁ, ପଛରେ କେତେବେଳେ ମନେ ପଡ଼ିବ ନ ପଡ଼ିବ। ପୂର୍ବ ଆଉ ପଛରେ ମୋତେ ପଚାରିଲି କିଏ ମୋର ମନେ ନଥିବ କହିଦେବି। ପୂର୍ବ ଦିଗରେ ଗଦା ଧରିଥିବା ହନୁମାନଙ୍କର ଗୋଟେ ଫଟୋ ଲଗେଇ ଦିଅନ୍ତୁ, ଯେଉଁଥିରେ ଗଦା ଧରିଥିବେ, ଗଦାଧାରୀ ହନୁମାନଙ୍କର। କର୍ପୂର ଗୌରମ କରୁଣାବତାରମ ସଂସାର ସାରମ ଭୁଜଗେନ୍ଦ୍ରହାରମ ସଦା ବସନ୍ତମ ହୃଦୟାରବିନ୍ଦେ ଭବନ୍ ଭବାନୀ ସହିତಂ ନମାମି, ଭବಂ ଭବାନୀ ସହିତಂ ନମାମି। କର୍ପୂର ଆଳତୀ ମହାପ୍ରଭୁଙ୍କର, ଏଥିରେ କର୍ପୂର ଆଳତୀ ଆମେ ଦେଖୁଛେ ହନୁମାନ ଭଗବାନଙ୍କୁ। ତେଣୁ ସଙ୍କଟ ବା ଅସୁବିଧା ଯଦି ପଛା ଛାଡ଼ୁନାହିଁ, ଗଦା ଧରିଥିବା ହନୁମାନଙ୍କର ଫଟୋ ପୂର୍ବ ଦିଗରେ ଆପଣ ଲଗେଇ ଦିଅନ୍ତୁ, ଦେଖିବେ ଧୀରେ ଧୀରେ ଆପଣଙ୍କର ସବୁ ସଙ୍କଟ ଅସୁବିଧା ଦୂରେଇ ଯିବ। ଆଉ ଗୋଟେ ମନ୍ତ୍ର ବି ଭଲ, ଭଲ ମନ୍ତ୍ରଟିଏ, ସଙ୍କଟ ମୋଚନ ଜୟ ହନୁମାନ, ଯାହାକୁ କୋ ନାହିଁ ଜାନତ ଜଗ ମେ କପି, ସଙ୍କଟ ମୋଚନ ନାମ ତିହାର। ଏ ମନ୍ତ୍ରଟି ପାଠ କରନ୍ତୁ। ମନ୍ତ୍ର ପାଠ ନ କଲେ ମଧ୍ୟ ଆପଣ ସେ ଫଟୋଟି ଲଗେଇ ଦିଅନ୍ତୁ, ତାପରେ ତଥାପି ମନେ ରଖନ୍ତୁ, କୋ ନାହିଁ ଜାନତ ଜଗ ମେ କପି, ସଙ୍କଟ ମୋଚନ ନାମ ତିହାର, ବେଗି ହରୋ ହନୁମାନ ମହାପ୍ରଭୁ, ବେଗି ହରୋ ହନୁମାନ ମହାପ୍ରଭୁ, जो କଛୁ କଷ୍ଟ ହୋୟ ହମାରୋ, जो କଛୁ କଷ୍ଟ ହୋୟ ହମାରୋ। ହନୁମାନଙ୍କ ଉଦ୍ଦେଶ୍ୟରେ ମହାପ୍ରଭୁ ଯାହା କିଛି କଷ୍ଟ ଥାଏ ସେ ସବୁ ଦୂରେଇ ଦେବେ। ସଙ୍କଟ ମୋଚନ, ସଙ୍କଟ ମୋଚନ ନାମ ତିହାର। ତମ ନାଁ ହେଉଛି ସଙ୍କଟ ମୋଚନ। କାହାର ସଙ୍କଟ ଦୂରେଇଥିଲେ? ମହାପ୍ରଭୁ ଶ୍ରୀରାମଙ୍କ ତାଙ୍କୁ ସଙ୍କଟରୁ ଉଦ୍ଧାର କରିଥିଲେ, ସଙ୍କଟରୁ ଦୂରେଇଥିଲେ। ଲକ୍ଷ୍ମଣ ଶକ୍ତିଭେଦ ଯେତେବେଳେ ହନୁମାନଙ୍କୁ ବିଦାୟ ଦେବାକୁ ପଡ଼ିଲା, ଲକ୍ଷ୍ମଣ କହିଲେ ଆଜି ଯଦି ମୁଁ ଜୀବନ ଧରିକି ଏଠି ଅଛି ତାହେଲେ ତାର ଶ୍ରେୟ ହେଉଛନ୍ତି ହନୁମାନ, ତାଙ୍କ ଯୋଗୁଁ ହିଁ ମୁଁ ଅଛି। ପାତାଳପୁର ସିଂହାସନକୁ ଯେତେବେଳେ ଆସିକି ପହଞ୍ଚିଗଲା ମହିରାବଣ, ରାବଣ ଡାକିଲା, କହିଲା ସବୁ ସରିଲାଣି, ତୁ ଅଛୁ ଏକୁଟିଆ। ଆସିକି ପହଞ୍ଚିଗଲା କ'ଣ ନା ଦି ଜଣ ବନଚାରୀ ଆସିଛନ୍ତି ଯେ ସିଏ ଆମର ସମସ୍ତଙ୍କୁ ମାରି ସାରିଲାଣି। କ'ଣ ଅକ୍ଷୟ କୁମାର ଆଗ ମଲା, ତାପରେ ଇଏ ଇନ୍ଦ୍ରଜିତ ମଲା, ଇଏ ସବୁ ଏମାନେ ସବୁ ମରିଗଲେଣି। ଇଏ ମହିରାବଣ ବା ଅହିରାବଣ ପାତାଳପୁର ସିଂହାସନରେ ଥାଏ। ଯେତେବେଳେ ଆସି ପହଞ୍ଚିଗଲା, ପିତା କି କଲ ହେ, ପିତା କି କଲ ହେ, ସର୍ବନାଶ ପରେ ମୋତେ ଡାକିଲ ହେ। ସର୍ବନାଶ କରିସାରିକି ମୋତେ ଡାକୁଛ, ଆଜି ମୁଁ ଏ ଦି ଜଣ ବନଚାରୀଙ୍କୁ ନେଇକିରି ମୋର ମାଙ୍କ ପାଖରେ ପାତାଳପୁରରେ ବଳି ଦେବି କହିଦେଇକି ଚାଲିଲା। ସିଧାସଳଖ ଯାଇ ପହଞ୍ଚିଗଲା, ଦେଖିଦେଲା ଆଶ୍ଚର୍ଯ୍ୟ। ବିଭୀଷଣ କହିଦେଲେ, କହିଲେ ଅହିରାବଣ ଆସିଛି, ବଡ଼ ମାୟାବୀ ସିଏ, ବିଭିନ୍ନ ରୂପ ବଦଳେଇକିରି ସେ ଆସିପାରିବ, ତେଣୁ ତାକୁ ଜଗିବାକୁ ପଡ଼ିବ। କ'ଣ କରିବା? କହିଲେ ସମସ୍ତେ ଦୁର୍ଗ ଭିତରେ ରୁହ। ହନୁମାନ କ'ଣ ଲାଞ୍ଜରେ ଗୋଟେ ଗଡ଼ ବାନ୍ଧିଦେଲେ। ଗଡ଼ ବାନ୍ଧି ଦେଇକି ସେ କ'ଣ କଲେ ନା ସମସ୍ତେ ରାମ ଲକ୍ଷ୍ମଣ ଅନ୍ୟମାନେ ସମସ୍ତେ ଭିତରେ ରହିଲେ, ହନୁମାନ ଦ୍ୱାର ଦେଶରେ ପହରା ଦେଲେ। ଇଏ ଆସିଗଲେ କିଏ ସେ ନା ଯେତେବେଳେ ଆସିକି ମହିରାବଣ ଦେଖିଲା, ହଇକିରେ ବସିଛି କ'ଣ, ବଡ଼ ବିଚିତ୍ର ଦେଖୁଛି ମୁଁ, ବଡ଼ ବିଚିତ୍ର ଦେଖୁଛି ମୁଁ ଯେ, ବଡ଼ ବିଚିତ୍ର ଦେଖୁଛି ମୁଁ, ଗଡ଼ ବାନ୍ଧି ଅଛି ହନୁ ଲାଞ୍ଜେ, ବଡ଼ ବିଚିତ୍ର ଦେଖୁଛି ମୁଁ ଯେ। ଗଡ଼ କ'ଣ ହନୁ ଲାଞ୍ଜରେ ବାନ୍ଧିଛି? ଇଏ ଗୋଟିଏ ଶୁଣିଛି ବାପାଙ୍କଠୁ, ଗୋଟିଏ ତାଙ୍କ ଭିତରେ ଅଛି ବାନର, ସେ ଲଙ୍କାକୁ ପୋଡ଼ି ଜାଳି ଧ୍ୱଂସ କରିଦେଇଥିଲା। ତା କହିଲେ ଇଏ ଲଙ୍କା ପୋଡ଼ି, ଇଏ ତ ତାହେଲେ ଇଏ କ'ଣ ଲାଞ୍ଜରେ ଗୋଟେ ଗଡ଼ କରିଦେଇଛି। ଆଚ୍ଛା ହଉ ଠିକ୍ ଅଛି। ସେ କ'ଣ କଲେ ନା ମା ଜାନକୀଙ୍କ ରୂପ ଧରିକି ଆସିଲା। ଆସିକି କହିଲା ରକ୍ଷା କର ହନୁରେ ମୋତେ ଦୌଡ଼ି ଆସି, ରକ୍ଷା କର ହନୁରେ, ସିଂହର ଛୁଆକୁ ସିଂହର ଛୁଆକୁ ଶାର୍ଦୁଳ ପିଟୁଛି, ସିଂହର ଛୁଆକୁ ଶାର୍ଦ୍ଦୁଳ ପିଟୁଛି, କିପରି ତୋହର ଦେହ ସହୁଛି, ରକ୍ଷା କର ହନୁରେ। ମାନେ ମା ଜାନକୀ ରୂପ ଧରି ଆସିକିରି ପହଞ୍ଚିଲା। ସେଠି ପଚାରିଲେ ଯେ ମୋତେ ରକ୍ଷା କର, ମାନେ ନିଜେ ଆଉ ଜଣକୁ ଲଗାଇଦେଲା ପିଟିବା ପାଇଁ, ଗୋଟେ ରୂପ ଧରିଛି ଆଉ ନିଜେ ମାୟା ଜାନକୀ କରିକି ଆଣି ପିଟୁଛି। ଆଉ ହନୁମାନ କହିଲେ ମୁଁ ଏଗୁଡ଼ା ଶୁଣିବିନି, ବିଭୀଷଣ ଆସିବେ, ସେ ତମକୁ ଚିହ୍ନିବେ, ଛାଡ଼ିବେ, ମୁଁ ଚାଲି। ତେବେ ଆମେ ଦେଖୁଛେ ମହାପ୍ରଭୁ ହନୁମାନଙ୍କର ଆଳତୀ। ତେଣୁ ଯେଉଁ ଆଳତୀ ସମୟରେ ସଂ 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 ସିଦ୍ଧ ରୂପಂ ପ୍ରଣମତି ଚରିତಂ ବାୟୁପୁତ୍ର ଚ ରୌଦ୍ରಂ ବଂ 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 ବିଶ୍ୱରୂପಂ ହସିତಂ ଗର୍ଜିତ ମେଘ କ୍ଷେତ୍ରಂ ତಂ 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 ତ୍ରୈଲୋକ୍ୟନାଥಂ ତପତି ଦିନକରಂ ତତ୍ସ୍ୱରୂପಂ ତ୍ରିନେତ୍ରಂ କଂ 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 କନ୍ଦର୍ପ୍ୟବସ କମଲ ମନୋହର ସାକିନୀ କାଳ ରୂପಂ। ଯେଉଁ ମହାପ୍ରଭୁ ଯାହାକୁ ରାକ୍ଷସମାନଙ୍କ ପାଇଁ ନିଜେ କାଳ ହୋଇଯାଆନ୍ତି, ଯାହା କାଳ ରୂପ ଧାରଣ କରନ୍ତି, ତେଣୁ ସେଇ ମହାପ୍ରଭୁ ଶ୍ରୀ ରଘୁରାଜ ପଦାବ୍ଜ ନିକେତନ ପଙ୍କଜ ଲୋଚନ ମଙ୍ଗଳ ରାସେ ଚଣ୍ଡ ମହାଭୁଜ ଦଣ୍ଡ ସୁରାରି ବିଖଣ୍ଡନ ପଣ୍ଡିତ ପାହି ଦୟାସେ ପାତକିନಂ ଚ ସମୁଧର ମାଂ ମହତାମି ସତାମପି ପାମାନମୁଦାରಂ ତ୍ୱାଂ ଭଜତୋ ମମ ଦେହି ଦୟାଘନ ହେ ହନୁମତ ସ୍ୱପଦାମ୍ବୁଜ ଦାସ୍ୟಂ, ହେ ହନୁମତ ସ୍ୱପଦାମ୍ବୁଜ ଦାସ୍ୟಂ। ଶ୍ରୀରାମଚନ୍ଦ୍ରଙ୍କ ପାଦ ପଦ୍ମ ରୂପକ ଗୃହ ସ୍ୱରୂପ ହେ ହନୁମାନ, ହେ ପଦ୍ମନେତ୍ର, ହେ ମଙ୍ଗଳ ରାଶି, ହେ ମହାବାହୁ, ଚଣ୍ଡାସୁରର ଦଣ୍ଡଦାତା, ଦେବଶତ୍ରୁଙ୍କ ବିନାଶ କରିବାରେ ଆପଣ ହିଁ ପରମ ଦୟାଳୁ, ମୋତେ ରକ୍ଷା କରନ୍ତୁ ମହାପ୍ରଭୁ, ମୋ ପରି ପାପୀକୁ ଉଦ୍ଧାର କରନ୍ତୁ। ମହାନ ସାଧୁମାନଙ୍କର ଯିଏ ରକ୍ଷାକର୍ତ୍ତା, ଏ ଅଧମକୁ ରକ୍ଷା କରନ୍ତୁ ମହାପ୍ରଭୁ। ଏ ଯେଉଁ ଏ ଭାବ ସଂସାର, ଏ ଭବ ସଂସାରରେ କୂପ, ଭବ କୂପ ଭିତରେ ଏଠି ଅନଳ ସଦୃଶ ମୋତେ ସମସ୍ତେ ଘାଣ୍ଟି ଗୋଳେଇ ଖାଇସାରିଲେଣି, ପ୍ରଭୁ ରକ୍ଷା କରନ୍ତୁ ଏ ହନୁମାନ। ଜୟ ମହାବୀର, ଜୟ ମହାବୀର, ଜୟ ମହାବୀର। ତେଣୁ ହେ କରୁଣାର୍ଣ୍ଣବ, ହେ ହନୁମାନ, ତୁମର ପାଦ ପଦ୍ମରେ ସେବା କରିବାକୁ ଦାସତ୍ୱ ପ୍ରଦାନ କରନ୍ତୁ ପ୍ରଭୁ, ଦାସତ୍ୱ ପ୍ରଦାନ କରନ୍ତୁ। ଏପଟେ ପଞ୍ଚଶିଖ ଆଳତୀ, ଘଣ୍ଟି ବାଜୁଛି। ଆଜି ମହାପ୍ରଭୁ ଦେଖାଯାଉଛନ୍ତି ଗୋଟେ ବିରାଟ ସ୍ୱରୂପ, ମାନେ ଇଏ ଯେଉଁ ରୂପକୁ ଆପଣ ଆକାଶ ମାର୍ଗକୁ ଦର୍ଶନ ଦିଆଯାଉଛି ଏ ଆଳତୀ, ପଞ୍ଚଶିଖ ଆଳତୀ। ଆଉ ଯେଉଁ ପଞ୍ଚମୁଖୀ ହନୁମାନ ପାତାଳପୁର ସିଂହାସନକୁ ଆସିକି ତଥାପି ବିଭିନ୍ନ ପ୍ରକାର କଲା, ମାନେ ଲୀଳା କଲା ପରେ ଶେଷକୁ ହନୁମାନ ରୂପ, ବିଭୀଷଣ ରୂପ ଧରିକି ଆସିକି ନେଇ ଚାଲିଗଲା ପାତାଳପୁରୀ। କିନ୍ତୁ ହନୁମାନ ପାତାଳପୁରୀରୁ ରାମ ଲକ୍ଷ୍ମଣକୁ ନେଇକି ଆସିଲେ, ପାତାଳପୁର ସିଂହାସନ ହନୁମାନ ମକର ଧ୍ୱଜଙ୍କୁ ପ୍ରଦାନ କଲେ। ସେ ଗୋଟିଏ ପ୍ରସଙ୍ଗ ମଧ୍ୟ ଅଛି, ବଢ଼ିଆ ପ୍ରସଙ୍ଗ। ତେଣୁକରି କୁହନ୍ତି ବାଲ ବ୍ରହ୍ମଚାରୀଙ୍କ ବଳିଷ୍ଠ ପୁତ୍ର, ବରିଷ୍ଠ ପୁତ୍ର। ମୋଟେ ବାହା ହେଇନାହାନ୍ତି, କିନ୍ତୁ ତାଙ୍କର ଗୋଟେ ପୁଅ ଅଛି। ଇଏ ଗୋଟେ କିଏ ସେ ନା ମକର ଧ୍ୱଜ। ହନୁମାନ ବିବାହ, ଆଉ ଗୋଟେ ପ୍ରସଙ୍ଗ ଆସେ, ହନୁମାନ ବିବାହ କରିଛନ୍ତି, ହନୁମାନ ବାଲ ବ୍ରହ୍ମଚାରୀ। ହଁ, ଯେବେ ହୋଇବ ବ୍ରହ୍ମଚାରୀ ଗୋବିନ୍ଦ, ନେତ୍ରେ ନ ଦେଖିଥିବ ନାରୀ ଗୋବିନ୍ଦ। ଆଉ ନାରୀ ଦେଖିନଥିବେ, କିନ୍ତୁ ହନୁମାନ ଯାଇକି ଯେତେବେଳେ ଲଙ୍କାପୁରରେ ପହଞ୍ଚିଲେ, ସବୁ ଲଙ୍କାର ରାକ୍ଷସୀ ଗୁଡ଼ାକ ଯେଉଁ ଭଳିଆ ଅବସ୍ଥାରେ ପଡ଼ିଥିଲେ, କିନ୍ତୁ କେବେ ହେଲେ ତାଙ୍କର ସ୍ଖଳନ ନାହିଁ। ତେବେ ଏପଟେ ଦେଖୁଛନ୍ତି ଆମେ ମହାପ୍ରଭୁଙ୍କର ଆଳତୀ ଆରମ୍ଭ ହେବ। ଆସନ୍ତୁ, ଆମେ ଆଉ ଡେରି କରିବାନି, ନା କ'ଣ କହୁଛନ୍ତି? ବର୍ତ୍ତମାନ ଆଳତୀ ଦେଖିବା। ଆସନ୍ତୁ, ସୁନାମଧନ୍ୟ କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଶୁଣିବା ମହାପ୍ରଭୁଙ୍କର ସନ୍ଧ୍ୟା ଆଳତୀ ଭଜନ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।